ରାସ୍ତାଘାଟ ହରଦମ କାମ ତାଙ୍କର। କାମ ଛଡ଼ା ଆଉ ଯେମିତି ଜୀବନରେ କିଛି ନାହିଁ।
ନାଇଁ, ତା ରୁଟି କରନି, ତା ବାପା ନାନ କରିକି ଦିଏ।
ତ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to our channel ରୁନୁଗୁନ ଲାଇଫଷ୍ଟାଇଲ୍କୁ। ତ ଆପଣ ତ 2 ଦିନ ହେଲାଣି ଦେଖିପାରୁଥିବେ, ଆମେ ଇଏ କରୁଛୁ, ଲାଇକ୍ ବ୍ଲଗ୍ ପୁଣି ଥରେ ଷ୍ଟାର୍ଟ କରୁଛୁ। ତ ଏପଟେ ରହିଲେ ରୁନୁ ଆମର ରେଡ଼ି ହେଇକି କୁଆଡ଼େ ବାହାରିଲ?
କୁଆଡ଼େ ଗୋଟେ ବାହାରିଛୁ, ଯୁଆଡ଼େ ନେଇକି ଯିବ ସିଆଡ଼େ ଯିବି।
ତଣ୍ଟି ପଡ଼ିଯାଇଛି ଆଉ ହେଲା। ରୁନୁ ପୁରା ରେଡ଼ି, ଆମେ ବି ବାହାରିଲୁ ରେଡ଼ି। ତ ଆଜି ଯାଉଛୁ ଆପଣ ଗୋଟେ ଭାଉଜଙ୍କ ଘରକୁ, ଦୁଇଟା ଭାଉଜଙ୍କ ଘରୁ। ଆପଣମାନଙ୍କୁ ଦେଖାଉଛୁ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ତ ଆମ ସହିତ କନେକ୍ଟେଡ଼ ରୁହନ୍ତୁ ଆଉ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ। ଠିକ୍ ଅଛି, ଚାଲନ୍ତୁ ଯିବା।
ଆମେ ଏବେ ଟିକେ ଅଧ ବାଟରେ ଠିଆ ହେଇଛୁ, କାରଣ ଏ ଯେଉଁ ଗାଡ଼ି, କୁହନ୍ତୁନି, ମୁଁ ନେକ୍ସଟ ଟାଇମ୍ ଜମା ମନ କରିବିନି ଏ ଗାଡ଼ିରେ ବସିବାକୁ। ମାନେ ଏତେ ହଇରାଣ ହେଇକି ବସିକି ଯାଉଛି, ଜଣା ନାହିଁ ରାତିରେ ମୁଁ ଘରକୁ ଫେରିଲା ପରେ ଚାଲିପାରିବି କି ନାହିଁ। କାଇ ଏନ୍ତା ଗାଡ଼ିରେ ନେଇକି ଆଇଛ?
କାହିଁ ଚାଲିପାରିବ? କ'ଣ ହେଇଛି?
ହଁ, ଗୋଟେ ଗୋଡ଼ ଥୋଇ ହେଉଛି, ଆଉ ଗୋଟେ ଗୋଡ଼ ଟେକିକି ରଖ ଓହଳେଇକି। କୁହନ୍ତୁନି, ଏତେ ବିରକ୍ତ ଲାଗିଲାଣି ଏ ଗାଡ଼ିରେ ଯିବା ପାଇଁ। ମୁଁ ସତରେ କେବେ ତ ମନ କରିବିନି ସ୍କୁଟି ନେଇକି ଆସିବାକୁ ଯିବି, ନହେଲେ ନାହିଁ ଯିବିନି କୁଆଡ଼େ ତମ ସହିତ।
ନ ଆସିବ ଆଉ କ'ଣ ଅଛି?
ନା, ଗାଡ଼ି ଟିକେ ଠିଆ କଲେ ମୋ ଗୋଡ଼ କ'ଣ ହେଲା ବୋଲି ଟିକେ ଠିଆ କଲେ ମୁଁ ଟିକେ ଠିଆ ହେବି। ବଡ଼ ବାବୁଙ୍କର ଫୋନ୍ କେମିତି ଚାଲିଲା?
ଫୋନ୍ କେମିତି ଜାଣି? ମୁଁ କାମ କରୁଛି, ଦେଖୁନ, କାମ କରୁଛି।
କାମ, ରାସ୍ତାଘାଟ ହରଦମ କାମ ତାଙ୍କର। କାମ ଛଡ଼ା ଆଉ ଯେମିତି ଜୀବନରେ କିଛି ନାହିଁ ନା। ଓଇ, କିଛି ନାହିଁ। ହଁ, କାମ ଛଡ଼ା ଆଉ କିଛି ନାହିଁ।
ନା।
ଛାଡ଼ନ୍ତୁ, ଆପଣମାନେ ତ ନିଜ କାନରେ ଶୁଣିଲେ କ'ଣଟା କହିଲେ ଆପଣଙ୍କ ସାମ୍ନାରେ, ତ ମୁଁ ଆଉ ଅଧିକାଟା କ'ଣ କହିବି? ଚାଲନ୍ତୁ ଯିବା। ଏପଟେ ରହିଲା ସବୁ ଧାନ ବିଲ ଗୁରା। ଧାନ ସବୁ କଟା ହେଇନି। ହଁ, ଅଳ୍ପ ଅଳ୍ପ କଟା ହେଇଛି, ଆଉ ଅଧା ଅଛି। ଆଉ କେତେ ବାଟ ରହିଲା? ଆଉ କେତେ ବାଟ ରହିଲା?
ଆଉ 15 ମିନିଟ୍ ଲାଗିବ।
ଆଉ 15 ମିନିଟ୍? ସତ କହୁଛ?
ହଁ।
ହଉ ଚାଲନ୍ତୁ, ଆଉ 15 ମିନିଟ୍ ଟିକେ କଷ୍ଟ କରିଦେବା, ତାପରେ ଆମେ ପହଞ୍ଚିଯିବା ଆମ ଡେଷ୍ଟିନେସନରେ ଯେଉଁଠିକି ଯାଉଛୁ। ତ ଏବେ ଚାଲନ୍ତୁ ଯିବା। ଫାଇନାଲି ଆମର ଯେଉଁଠିକି ଆସିବାର ଥିଲା, ଆମେ ଆସିକି ପହଞ୍ଚି ଯାଇକି ଖାନା ପିନା ବି ସରିଗଲାଣି। ଇଏ ଆଙ୍କୁ ଭାରି ନିଦ, ଶୋଇପଡ଼ିଲେଣି।
ନିଦ ତ ଲାଗୁଛି, ଶୋଇବାକୁ ଦେଲନି।
ଶୋଇବା କ'ଣ, ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ଶୋଇ ହେବନି। ଖାଇ ପିଇ ସାରିଲୁଣି, ଏବେ ବାହାରିଯିବୁ ପୁଣି ଏଠୁ ଆଉ ଜଣଙ୍କ ଘରୁ, ଯେଉଁଠିକି ଯାଇଥିଲୁ ପୂର୍ବଥର, ପୁଣି ସେଠିକି ଯିବ। ଚାଲନ୍ତୁ ଏବେ ଯିବା ସେଠିକି। କେଉଁଠି ମୋତେ ଆସିକି ଅଧଘଣ୍ଟା ଠିଆ କରିଦେଇ କୁଆଡ଼େ ଯାଇଥିଲେ କେଜାଣି? କୁଆଡ଼େ ଯାଇଥିଲେ ଅଧଘଣ୍ଟା ଠିଆ କରିକି?
ଗୁପ୍ତ କାମ କରିବା।
ସେଟା କାଇଁ ପିନ୍ଧିଲ? କୁଆଡ଼େ ଯିବ? ଏପଟେ କିଏ ତମକୁ ଦେଖୁଛି?
ହେଁ?
ଏପଟ ରାସ୍ତାରେ କ'ଣ ହେଲମେଟ୍ ପିନ୍ଧୁଛ?
କ'ଣ କରିବା, ଗୋଟେ ଖୁସିରେ ଆଉ।
ହାକ୍।
ମୁଁ
କୁଆଡ଼େ ନେଇକି ଯାଉଛ ପୁଣି?
ମୁଁ ଫାଇନ୍ ବଞ୍ଚିବାକୁ କରୁନି ମୁଁ।
ବିଶ୍ୱାସ କରିବେନି, ଅଣ୍ଟା ପିଠି ଦରଜ କରିସାରିଲେଣି ଇଏ।
ମୁଁ ଫାଇନ୍ ବଞ୍ଚିବାକୁ ପିନ୍ଧିନି, ଜୀବନ ବଞ୍ଚିବାକୁ ପିନ୍ଧୁଛି।
କ'ଣଟା କହୁଛି ତମକୁ ବା?
କ'ଣଟା?
କୁଆଡ଼େ ଯାଉଛ କୁଆଡ଼େ?
ବୁଲି।
କୁଆଡ଼େ?
ସାଇଡ଼୍ ଦେ, ସାଇଡ଼୍ ଦେ।
ରୁହ, ମୁଁ ମୋ ଗୋଡ଼ କ'ଣ, ମୁଁ ଆଉ ଟିକେ ଠିଆ ହୋଇଯିବି। ଏତେ ବ୍ୟସ୍ତ କାହିଁ ହେଉଛ? ଯିବ ତ। ଏଇଟା ମୁଣ୍ଡରୁ କାଢ଼।
ତମ ରୁନୁ ଏବେ ମୋ ପିଇସି ଚାଲିଲେ ଗେଣ୍ଡୁ ଫୁଲ ତୋଳିବାକୁ। ଦେଖିପାରୁଥିବ, ଏଇଠି ଦେଖନ୍ତୁ କେତେ ପ୍ରକାର ଗେଣ୍ଡୁ ଫୁଲ ହେଉଛି ଆମର ଏଠି।
ସମୟ ହଉନି, ଆଉ କ'ଣ କରିବି କହିଲ?
କେତେ ଗେଣ୍ଡୁ ଫୁଲ ହବ, ସବୁ ତୋଳିକି ନେଇଯିବୁ। ହେଁ, ନେଇଯା, ବହୁତ ଖୁସି ହେଇଯିବ। ସେପଟେ ଆମର ଗୋଟେ ଲାଜ ଲାଗୁଛି ଏତେ ଜୋରେ। ସେ ଦେଖ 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 ଦେଖ, କେତେ ଜୋରେ ଲାଜ କରୁଛି ଆମ ଝିଅ। ହେ ରେ, ଏତେ ଲାଜ ତତେ? ମୁଁ ତୋଳିବି, ଦେଖ, ମୁଁ ତୋଳିବି, ଦେଖ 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 ଦେଖ। ଇଏ ହେଉଛି ଆମ ଘରର ଗେଣ୍ଡୁ ଫୁଲ। ସମୁଡ଼ା ଖାଇଦେ।
ସେଇଟା କଣ ଖାଇବା ଜିନିଷ?
ଆଉ କ'ଣ ସେଇଟା? ସବୁ ଫୁଲ ତୋଳି ଦେବି।
ନାଇଁ, ତୋଳନି ଆଉ।
ହେଇବେ ନିଅ।
ଥାଉ।
ତମର ପୂଜା କରିବୁ କ'ଣ? ଠାକୁରଙ୍କୁ ଡାକିନି, ମତେ ଡାକ। ହଁ, ଏପଟେ ନଈ ବା, ସେପଟଟା ନଈଟା।
କୋଉଟା, ସେଇ ଉପରଟା?
ସେ ଉପରେ ସେପଟଟା ନଈଟା।
ନା ମ, ମୁଁ କହିଲି ଏଇଟା ବାଟଟା କ'ଣ ଦେଖାଯାଉଛି?
ନାଇଁ, ସେପଟଟା ନଈଟା। ମୁଁ ନଈ, ସେ ନଈରେ କେତେ ଛୋଟବେଳେ ଗାଧାଏ ଜାଣିଛ?
ଏଇ ମାନେ ଏଇ ଉପରକୁ ଗଲେ ସେ ବାଟ।
ହଁ, ସେ ନଈରେ କେତେ ଗାଧାଏ ଜାଣିଛ ମୁଁ?
ଆଉ ଗୋଟେ ଆଇଲା ଆମର, ଦେଖ, ଜରି ଧରିକି ଅଛି। ଓ, ଗୋଡ଼ରେ ଫୁଟିଗଲା ଲୋ, ଗୋଡ଼ରେ ଫୁଟିଗଲା ଲୋ।
ଖାଲି ଗୋଡ଼ରେ କାହିଁ ଆଇଛ? ଚପଲ ଆଣିଲନି?
ଓ ଓ ଓ, କିତି କିତି ଖେଳିଲାଣି ସେ।
ବଡ ହେଇଗଲେ ଛାଡ଼ି ହେଇଯିବ।
କ'ଣ ପାଇଁ କ'ଣ କଲି ମୁଁ? ହଁ ବା। ଥାଉ, ଆଣ।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଫାଇନାଲି। ଶୀତ କୁହନ୍ତୁନି, ଯେଉଁ ଜୋରରେ ରେଟ୍ରେ ହେଉଛି ଯେ ବିଶ୍ୱାସ କରିବେନି। ଏବେ ଟାଇମ୍ ଆସିକି ହେଇଛି କେତେ? 6:30। ଆମେ ଅଲମୋଷ୍ଟ ଶୀତ ପାଇଁ 5:30 ବେଳୁ ବାହାରିଗଲୁ, 6:30 ବେଳୁ ଯାହା ଘଣ୍ଟା ଭିତରେ ଆସି ପହଞ୍ଚିଗଲୁ। ପୁରା ହାଲତ ଖରାପ ହେଇଯାଇଛି କୁହନ୍ତୁନି। ସେ ଗାଡ଼ିରେ ବସି ବସି ଅଣ୍ଟା ପିଠି ପୁରା ଦରଜ ହେଉଛି, ପେନ୍ ହେଲାଣି। ଟିକେ ଚେଞ୍ଜ କରିକି ଟିକେ ରେଷ୍ଟ ନେବା, ତାପରେ ଦେଖିବା ରାତିରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଟିକେ ଚେଞ୍ଜ କରିକି ରେଷ୍ଟ କରିଦେବା।
ତ ସାଙ୍ଗମାନେ, ଆଜି ଆମ ଘରେ ଗୋଟେ ଛୋଟିଆ ଫିଷ୍ଟ ହେଉଛି। ଆମର ଦୁଇ ଚାରି ଜଣ ଘର ଲୋକ ମିଶିକି, ମାନେ ଆମ ପଡ଼ିଶା ଘର ଲୋକ ଫିଷ୍ଟ କରୁଛନ୍ତି। କ'ଣ ଫିଷ୍ଟ କରୁଛନ୍ତି ଚାଲନ୍ତୁ ଦେଖେଇବି। କ'ଣ ଦେଖାଉଛି କଣ ଥାନ୍ତୁ, ଆପଣଙ୍କୁ ଦେଖାଉଛି କ'ଣ ଆଜି ଫିଷ୍ଟ କରୁଛନ୍ତି। ଚାଲନ୍ତୁ, ବଢ଼ିଆ ମଜା ହେବ, ଦେଖିବେ। ତ ଦେଖନ୍ତୁ, ଆମ ଘରେ ଗୋଟେ ଛୋଟିଆ ଫିଷ୍ଟ ହେଉଛି। ସେପଟେ ଆମର ଆଜି କ'ଣ ହେଉଛି? ଚାଟ୍ ହେଉଛି, ଚାଟ୍ ଫିଷ୍ଟ ଆମର ହେଉଛି। ତ ସେପଟେ ଆମର ପିଆଜ ରାନ୍ଧିବାରେ ବ୍ୟସ୍ତ ମୋ ମାଇଁ। ସେପଟେ ଭାଉଜ କ'ଣ ଗୋଟେ କଟାକଟି କରୁଛନ୍ତି। ଯାହାହେଲେ ତ ଗୋଟେ ହଉଛି, ଆଉ କହିଦେବା କଥା। ଆଉ କ'ଣ କରିବା, ଛାଡ଼। ଏପଟେ ଟିକିଲି ବସି ଚା ପିଉଛି। ଆଉ ଗୋଟେ ଚୋର ଦେଖ କ'ଣ କରୁଛି ଚୋରି କରିକି। ଏ ଦେଖ, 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 ଏ ଦେଖ। ହଁ, ଚୋର ଏ ଏଇ କ'ଣ କରୁଛି?
ଆଉ ମୁଁ ପିଇବିନି।
ଏପଟେ ଆମର ରୁନୁ ଇଏ କରୁଛନ୍ତି। କ'ଣ କରୁଛୁ ରୁନୁ? ରୁନୁର କାମ ସଫାସଫି। ସେପଟେ ପୁରା ମସଲା ସେପଟେ ସବୁ ରେଡି ହେଇକି କରାହେଇକି ରଖା ହେଲାଣି। ସେପଟେ ଭାଉଜ ତ କହିଲି ଯେମିତି। ଏପଟେ ମୋ ବାପା ଗଲେଣି କୁଆଡ଼େ ଗୋଟେ ଜଣା ନାହିଁ। ଇଏ ଆମର ଚା ପିଉଛି, ଚୋରି କରିକି ଯାଇକି ଇଏ କରୁଛି। ଛାଡ଼ନ୍ତୁ, ଦେଖିବା କେତେବେଳେ ଆମର ଚାଟ୍ର କମ୍ପ୍ଲିଟ୍ ହେଉଛି, ଦେଖ ଆମେ କେତେବେଳେ ଖାଉଛେ। ଏପଟେ ଦେଖନ୍ତୁ, ସେଉ ଆଉ ଏଇଟା ଚପଲ ବସିଛି। ସେଉ ଆଉ ଆମର କ'ଣ ସେଟା ମକା ଇଏର ଅଲରେଡ଼ି କରାଇକି ରଖା ହେଇସାରିଲାଣି ଆମର ଚାଟ୍ ପାଇଁ। ଚାଲନ୍ତୁ, ୱେଟ୍ କରିବା, ଦେଖିବା।
ଏବେ ଆମର ଚାଟ୍ ସବୁ ପ୍ରିପାରେସନ୍ ସରିଲାଣି। ସବୁ ବଣ୍ଟା ଫଣ୍ଟାରେ ବସିଯାଇଛନ୍ତି ମାଇଁ ହେରିକା। ତମର ଆଗ ଏଗୁରା ଚାଟ୍ ଟିକେ ଟେଷ୍ଟ କଲନି, କେମିତି ଲାଗୁଛି? ହଁ, ଆଗ ଟିକେ ଟେଷ୍ଟ କରିଥାନ୍ତ, କହିଥାନ୍ତ କେମିତି ଲାଗୁଛି।
ତ ସାଙ୍ଗମାନେ, ଆମର ପୁରା ଚାଟ୍ ପ୍ରିପେୟାର ହେଇକି ରେଡ଼ି। ସେଠି କଂସାରେ କଂସାଏ ଚାଟ୍ ଆମକୁ ବି ମିଳିଥିଲା ଭାଗରେ, କାରଣ ସବୁ ନେଇ ନେଇ ପଳେଇଲା ଆଉ ନିଜ ଘରେ ଖାଇବାକୁ ନା ରୁନୁ?
ଛୁଆରା ହଇରାଣ କଲେ ନା, ସେଥିପାଇଁ ସବୁ ଜେଜେ ପଳେଇଲେ।
ଏପଟେ ମୋ ବୋଉ ଆର ପ୍ରିପେୟାର, କ'ଣ ସେଟା କୁହନ୍ତି, ପ୍ରିପାରେଟୋରୀ। ଏପଟେ ରହିଲା ଆମର କୁକୁର ଚାଟ୍ର ଉପଭୋଗ କରିବାକୁ ନା କ'ଣ? ଆଉ ତ କିଛି କାମ ନାହିଁ ଖାଲି। ତ ଏପଟେ ଦେଖିପାରୁଥିବେ, ଚାଟ୍ ପୁରା ରେଡ଼ି। ଆମର ଚାରିଟା ଚାମଚ ଲାଗି ସାରିଲାଣି। ଇଏ ହେଲେ ଆମର ଚାଟ୍ ଯିଏ ତିଆରି କରିଛନ୍ତି। ଇଏ ଆଉ ଗୋଟେ ଆଇଲା ଆମର ଜନ୍ତୁ ଗୋଟେ, ଆମ ଘର ଜନ୍ତୁ ଗୋଟେ ଇଏ। ଇଏ ହେ ଆଇଲା, ଖାଇବ ଏଇକା, ଦେଖିପାରୁଥିବେ। ବୋଉ, ଟେଷ୍ଟ କେମିତି ଅଛି? ତୁ ତ ଆଗେ ଆରମ୍ଭ କରିଦେଲୁ, ଟେଷ୍ଟ କେମିତି? ବଢ଼ିଆ ହେଇଛି।
ବଢିଆ ହେଇଛି।
ଏଇ କୁକୁର ହାରାମି, ହାରାମି, ଏଟା ଏତେ ଦୁଷ୍ଟ, ଏତେ ଦୁଷ୍ଟ। ମୁଁ ଦେଖୁଛି, ଭିଡ଼ିଓଟା ଦେଖୁଛି, ଦେଖିକି ଯିବି ଆଉ। ଭିଡ଼ିଓଟା ଦେଖୁଛି, ଦେଖିକି ଯିବି ଆଉ। ଚାଟ୍ ଖାଇଲୁ? ଚାଟ୍ ଖାଇଲୁ?
ଚାବି ପାଉନଥିଲି ଜାଣିଛୁ ତ।
କୋଉଠି?
ପକେଟରେ ଥୋଇ ଦେଇଛି। ମୁଁ ଭାବୁଛି ଚାବି ନାହିଁ, ଯାଇକିନା ଗାଡି ଫାଡି ଦେଖିକି ଏପଟ ସେପଟ, ତାପରେ ଦେଲେ ପେଣ୍ଟ ପକେଟ ଚାବି।
ଖଟା ପାଣି ବହୁତ ହେଇଥିଲା।
ତ ଚାଲନ୍ତୁ, ଆମେ ଚାଟ୍କୁ ଏନ୍ଜୟ କରିବା, ଟିକେ ଖାଇବା।
ଖଟା ଲାଗୁଛି ଅଧିକା?
ଖାଇଲି ଦେଖିଆ।
ଖଟା ଅଣିଆ ଟିକେ ହେଲା।
ଅଧିକା ହେଲା।
ଠିକ୍ ଅଛି, ଚଳିବ, ଖାଇଦେବା।
ତତେ ଆମର କୁକୁର ବି ଦେଲେ ତୁ ଖାଇ କାଟି ଖାଇଦେବୁ, ତ କିଛି ଜଣା ପଡ଼ିବନି।
ପୁଅ, ନେ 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 ନେ, ମୋ ଧାନ, ମୋ ଧାନ ନେ।
ପ୍ରେମ ଦେଖା ହଉଛି, ଦେଖ। ଦେଖ ଦେଖ ଦେଖ, ରାଗିଗଲା ମାନେ ନଦୀ ଆଉ ନ ଖା। ଏକା ମାଙ୍କର ପ୍ରେମ ଚାଲିଛି ସମସ୍ତଙ୍କ ପାଇଁ।
ଗଲା, ପଡ଼ିଗଲା।
ତ ଚାଲନ୍ତୁ, ଆମେ ବି ଟିକେ ଖାଇନେବା ଆମ ଚାମଚ, ନହେଲେ ଏଇ ତିନି ଜଣ ଯାକ ଶେଷ କରିଦେବେ, ମୋ ବେଳକୁ କିଛି ବଞ୍ଚିବନି। କ'ଣ ଦେଖାଉଥିଲୁ, ଦେଖେଇଲୁ ତୁ ଟିକେ।
ଏଇ ଦେଖୁନୁ, ଭାରତ ମାନଚିତ୍ର ହେଇଛି ଆମର। ଏଇ ଦେଖ, ଏଇ। ଭାରତ ମାନଚିତ୍ର।
ରୁନୁ, ତୁ ଏଇଭଳିଆ ରୁଟି କରୁଛୁ? କରୁଛୁ ହାଁ ଭାଇ?
ତମେରୁ ତୁ ହେଇଗଲା।
ଭାରତଟା ଆମ ଘରକୁ ପଳେଇଲା।
ଆଉ ତୋର ସେଇଟା କ'ଣଟା?
ମୋର ଏଇଟା ଆଣ ହଉଛି, ପିଠା ହବ।
କି ପିଠା?
ମାନେ ପିଆଜ, ଭୃଷଙ୍ଗ ପତ୍ର,
ରଜନୀଗନ୍ଧା।
କଞ୍ଚା
ରଜନୀଗନ୍ଧା।
ହେଇଗଲା।
ପଡ଼ିକି ତେଲ ଜିରା ଫୁଟା ହେଇକିରି ପିଠଉ ଦିଆ ହେଇକିରି ପିଠା ହବ।
ଭଲ ହେଇଗଲା।
ରୁନୁ, ତମ ଘରେ ତମକୁ ଶିଖେଇ ନାହାନ୍ତି କେମିତି ରୁଟି କରନ୍ତି?
ଆଉ ଟିକେ ପାଣି ଦିଅ।
ମୁଁ ଆମ ଘରେ ରୁଟି କରେନି।
ଆଉ କିଏ କରେ?
ତା ବାପା।
ସବୁ କରେ, କିନ୍ତୁ ରୁଟି କରେନି।
ନାଇଁ, ତା ରୁଟି କରେନି, ତା ବାପା ନାନ କରିକି ଦିଏ।
ନା, ମୋର ଟାଣ ହୁଏ ବୋଲି ମୁଁ କରେନି ବା।
ଏଇ 1.5 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଶ୍ୱଶୁର କହୁଛି ତୁ ରୁଟି କର ସେ।
ଆସେନି ଏଇଟା, ଘରେ କିଛି ଶିଖିକି ଆସିନି।
ପରଦିନ ରୁଟି କାଲି ଥିଲା, ଆମେ ଶାଶୁ ଖାଇବୁ। ତାକୁ କଣ କଲି, ମୁଁ ପାଣିରେ ପକେଇ ପୁଣି ନରମ କଲି, ଆମେ 2 ଜଣ ଖାଇବୁ। ତା ଶ୍ୱଶୁର କହୁଛି ମୋ ଦାନ୍ତରେ।
ବାପାଙ୍କ ଦାନ୍ତ ପଡ଼ି ପଇଲାଣି କୁହ, ମୋ ରୁଟି ଟାଣ ନୁହଁ।
ଈଶ୍ୱର କଣ କହୁଛନ୍ତି ତମ ନାଁରେ?
ରୁନୁ ରୁଟି ଖାଇ ତାକୁ ଲାତ ଗଳି ପଡ଼ିଲି।
ନା, ମୁଁ ରୁଟି ପଛଆଡ଼େ ପଥର।
ବନ୍ଦ କରୁନୁ ଭିଡିଓ ସେତିକି ନା।
ତ ଦେଖିଲେ ମାନେ ରୁନୁର ରୁଟିର କେତେ ତାରିଫ ହଉଛି ଆମ ଘରେ। ସାଙ୍ଗମାନେ, କ'ଣ କହିବି, ଏ ମହାଶୟ ମୋତେ ମାନେ ରଖେଇ ଉଠେଇ ଦେଉନି, ଭିଡ଼ିଓ ଏଣ୍ଡ କର, ଭିଡ଼ିଓ ଏଣ୍ଡ କର। କାହିଁକି ପୁରା ଶୋଇଲା ବେଳେ ଗୋଟେ ଶାନ୍ତିରେ ଦେଖନ୍ତୁ, ମୋ ଆଖିରେ ଦେଖିନି ତ ମୋତେ ଶୋଇବାକୁ ଦେଉନି। ଦେଖନ୍ତୁ, ଏଇଟା ଗୋଟେ ହରାମି ଇଏ। ଛାଡ଼ନ୍ତୁ।
ତମ ପାଇଁ ଭିଡ଼ିଓ ବନ୍ଦ ହଉଛି ସବୁବେଳେ, ଜାଣିଛ?
ମୋ ପାଇଁ? ମୁଁ କ'ଣ କଲି?
ଏଇ ଯୋଉ ଭିଡ଼ିଓ।
ନାଇଁ, ମୁଁ କ'ଣ ମୁଁ କ'ଣ କଲି?
ପାଖକୁ ଆସିପାରୁନି। ଇଏ ଆଉ ସିରିୟସଲି ନେଉନାହାନ୍ତି ଭିଡ଼ିଓକୁ, ସେଥିପାଇଁ ଆଉ ଆପଣମାନଙ୍କ ପାଖକୁ ଭିଡ଼ିଓ ଆସିପାରୁନି।
ନାଇଁ, ମୁଁ ସିରିୟସଲି ନେଉଛି।
ବନଉନାହାନ୍ତି କି
ନାଇଁ, ମୁଁ ସିରିୟସଲି ନେଉଛି, କିନ୍ତୁ ଟିକେ ମୋର ପରିସ୍ଥିତି ଜଟିଳ ହେଇକା, ସେଇଥିପାଇଁ ଏତେ ଇଏ କରିପାରୁନି, ସାଥ ଦେଇପାରୁନି ରୁନୁଙ୍କର। ତ କ'ଣ କରିବା, ଛାଡ଼ନ୍ତୁ। ଆଜିର ଭିଡ଼ିଓ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Till then, bye bye, good night ଆଉ ଜୟ ଜଗନ୍ନାଥ। ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି
ଭୁଲିବେନି।
ଟାଟା, ବାଏ ବାଏ। ଚଲୋ।